ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୁରଲୀ ଶୁଣିଲା ବେଳେ ପ୍ରାୟ ଅନେକ ଥର ବାବା ନବଧା ଭକ୍ତି ବିଷୟରେ କହୁଛନ୍ତି। ବାବା ତ କହୁଛନ୍ତି ଭକ୍ତି କଳସୀ ପୂର୍ଣ୍ଣ ହେଲେ ଯାଇ ଜ୍ଞାନ ଉଦୟ ହୁଏ। ସେ ହେଲେ ସେଇ ଭକ୍ତି କ'ଣ? ଭକ୍ତି ହେଉଛି ଶ୍ରଦ୍ଧା, ସ୍ନେହ, ପ୍ରେମ, ଭଗବତ ବିଶ୍ୱାସ, ଭଗବାନଙ୍କ ପ୍ରତି ଆସ୍ଥା। ସେ ଯେତେବେଳେ ଅତି ଚରମ ସୀମାରେ ପହଞ୍ଚି ଯାଏ, ତାପରେ ସେ ପ୍ରକୃତ ଆତ୍ମା କ'ଣ, ପରମାତ୍ମା କ'ଣ, ସେ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରେ। ସ୍ୱୟଂ ପରମପିତା ପରମାତ୍ମା ଯାହା ଆସି ବର୍ତ୍ତମାନ ଜ୍ଞାନ ଦେଉଛନ୍ତି। ହେଲେ 9 ପ୍ରକାରର ଭକ୍ତିର ଅବତାରଣା କରାଯାଇଛି ପୁରାଣ ଶାସ୍ତ୍ରରେ, ଆଖ୍ୟାୟିକାରେ, ଗଳ୍ପ ମାଧ୍ୟମରେ। ବିଭିନ୍ନ ଭକ୍ତିର ଉଦାହରଣ, ସେଥିରେ କିଏ ପରାକାଷ୍ଠା ଦେଖେଇଛନ୍ତି, କେଉଁ ଭକ୍ତିରେ କିଏ ଶ୍ରେଷ୍ଠତମ ଭକ୍ତ ହୋଇଛି, ସେଇ ବିଷୟକୁ ଆଧାର କରି ମୁଁ ଗୋଟିଏ ଗୀତ ଲେଖିଛି, ଯାହାର ନାମ ଦେଇଛି ନବଧା ଭକ୍ତି। ଆସନ୍ତୁ ସେ ନବଧା ଭକ୍ତି ବିଷୟରେ ଜାଣିବା। ଆହେ ମହାବାହୁ, ନବଧା ଭକ୍ତିରେ ମନ ରସି ଯାଉ, ଆହେ ମହାବାହୁ। ପରୀକ୍ଷିତ ରାଜା ଶ୍ରବଣରେ ବ୍ୟାସ ପରି ହେବି କୀର୍ତ୍ତନରେ, ହନୁମାନ ପରି ଦାସ ହେବି ମୁହିଁ, ଏଇ ଆଜ୍ଞା ପ୍ରଭୁ ମୋତେ ହେଉ, ଆହେ ମହାବାହୁ। ଲକ୍ଷ୍ମୀ ମା ପରି ପଦ ସେବା, ଅର୍ଜୁନଙ୍କ ପରି ହେବି ସଖା, ବଳି ରାଜା ପରି ଆତ୍ମନିବେଦନ କରିବାରେ ମୋର ମନ ରହୁ, ଆହେ ମହାବାହୁ। ମୁନି ଋଷି ପରି ଅରଚନା, ଅକ୍ରୂରଙ୍କ ପରି ମୁଁ ବନ୍ଦନା କରି ତୁମ୍ଭ ପାଦ ପଦ୍ମ ଚାହିଁଥିବି, ଏଇ ଆଶା ମୋ ପୂରଣ ହେଉ, ଆହେ ମହାବାହୁ। ନବଧା ଭକ୍ତିରେ ମନ ରସି ଯାଉ, ଆହେ ମହାବାହୁ। ଏ ତ ନବଧା ଭକ୍ତିର ସମାହାର, ଗୋପିକା ଭାବରେ ରୂପାନ୍ତର, ଗୋପୀ ଭାବ ବହି କୃଷ୍ଣ ପ୍ରାଣା ହୋଇ, ସଂସାରେ ମୋ ଦିନ ବିତି ଯାଉ, ଆହେ ମହାବାହୁ। ନବଧା ଯାଉ ଆହେ ମହାବାହୁ। ଏ ତ ଗଲା ଭକ୍ତି ଭାବ କଥା, ଭକ୍ତି ପରେ ଜ୍ଞାନ ଉଦେ ଯଥା। ପରମାତ୍ମା ଶିବ ସଭିଙ୍କର ପିତା, ଶ୍ରୀକୃଷ୍ଣଙ୍କୁ ଦେବ ଆତ୍ମା କହୁ ଆହେ ମହାବାହୁ। ନବଧା ଭକ୍ତିରେ ମନ ରସି ଯାଉ ଆହେ ମହାବାହୁ। ସଙ୍ଗମ ଯୁଗରେ ଶିବ ବାବା ସେହି ବର ଆମେ କନ୍ୟା ହେବା। ଗୋପିକା ଭାବରେ ମୁରଲି ଆଧାରେ ଦିନୁ ଦିନ ଆତ୍ମା ଶୁଦ୍ଧ ହେଉ ଆହେ ମହାବାହୁ। ନବଧା ଭକ୍ତିରେ ମନ ରସି ଯାଉ ଆହେ ମହାବାହୁ। ବିଦେହୀ ବିଚିତ୍ର ବାବା ମୋର, ନିର୍ଦ୍ଦେଶକ ଆମେ କଳାକାର। କଳି ଯୁଗ ଜୀବ ସତ୍ୟ ପ୍ରକାଶିବ, ବାବା ସ୍ମୃତିରେ ଜୀବନ ଯାଉ ଆହେ ମହାବାହୁ। ନବଧା ଭକ୍ତିରେ ମନ ରସି ଯାଉ ଆହେ ମହାବାହୁ। କାଳ ଆସେ ନାଶ ମୟ ଧରି, ଶୁଭ କାମରେ କର ନା ଡେରି। ଯଥା ଶୀଘ୍ର ଶିବ ପିତା କଥା ମାନି, ଶ୍ରୀମତରେ ମନ ବଳି ଯାଉ ଆହେ ମହାବାହୁ। ନବଧା ଭକ୍ତିରେ ମନ ରସି ଯାଉ ଆହେ ମହାବାହୁ। ଆମେ ତ ଦେଖୁଛେ ଏବେ ଭକ୍ତ ଆତ୍ମା ମାନେ ଗୋପାଳଙ୍କୁ ଧରି, ଛୋଟ ଶ୍ରୀକୃଷ୍ଣଙ୍କୁ ଧରି କେତେ ଆନନ୍ଦରେ ସାଥିରେ ଧରି ବୁଲୁଛନ୍ତି। ତାଙ୍କୁ ଗାଧେଇ ଦେଉଛନ୍ତି, ଶୃଙ୍ଗାର କରିଦେଉଛନ୍ତି, ଖୁଆଇ ଦେଉଛନ୍ତି, ପ୍ରେମରେ ବିଭୋର ହୋଇଯାଉଛନ୍ତି। ନିଜକୁ ରାଧା ଭାବି ଅନେକ ଭକ୍ତ ଆତ୍ମା ଶାଢ଼ୀ ପିନ୍ଧି, ମୁଣ୍ଡରେ ଓଢ଼ଣୀ ଦେଇ, ନାନା ଆୟ ଅଳଙ୍କାରରେ ବିଭୂଷିତ ହୋଇ ନିଜକୁ ରାଧାରାଣୀ ଭାବେ ସଜେଇ ଶ୍ରୀକୃଷ୍ଣଙ୍କର ପ୍ରିୟତମା ହେବା ପାଇଁ ଚାହୁଁଛନ୍ତି। ଇଏ ସବୁ ଭକ୍ତି ଭାବର କଥା। ଭକ୍ତି ତ ନିଶ୍ଚୟ ଅତି ଉତ୍ତମ ଆସ୍ଥା ବିଶ୍ୱାସର କଥା, କିନ୍ତୁ ଭକ୍ତିରେ ଆମ ଆତ୍ମା କେବେ ହେଲେ ପବିତ୍ର ହୋଇପାରିବ ନାହିଁ। ଜ୍ଞାନର ସାଗର ଶିବ ଭଗବାନ ଆସିଛନ୍ତି, ତାଙ୍କଠାରୁ ସତ୍ୟ ଗୀତା ଜ୍ଞାନ ଶୁଣି ଆମେ ଦିନକୁ ଦିନ ଦେବ ଆତ୍ମାରେ ପରିଣତ ହେବା। ଯାହାଙ୍କୁ ଆମେ ଏତେ ପ୍ରେମରେ, ଭାବରେ ଅହରହ ସ୍ମୃତିରେ ରଖୁଛେ, ଆମେ ସ୍ୱୟଂ ସେହିପରି ଆତ୍ମା ହୋଇପାରିବା। ଓମ୍ ଶାନ୍ତି।